ମକର ସଂକ୍ରାନ୍ତିରେ କଳାହାଣ୍ଡିରେ ବିକାଶର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। କଳାହାଣ୍ଡିବାସୀଙ୍କୁ 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଉପହାର ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1064 କୋଟି ଟଙ୍କାର 54ଟି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଭଳି 1020 କୋଟି ଟଙ୍କାର 52ଟି ପ୍ରକଳ୍ପ କାମର ଶୁଭ ଦିଆଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 28 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
28ଟା ପ୍ଲାଟୁନ୍ ଫୋର୍ସ ଡିଟେଲ୍ ହେଇଛି ଆଉ ସିନିୟର ଅଫିସର୍ସ ବି ମୋବିଲାଇଜ୍ ହେଇସାରିଛି। ଆମର ଆଫେକ୍ଟେଡ୍ ଏରିଆସରେ ଏରିଆ ଡମିନେସନ୍ ଅପରେସନ୍ ଚାଲିଛି। ସବୁ ବ୍ୟବସ୍ଥା, ପାର୍କିଂ, କ୍ରାଉଡ୍, ଷ୍ଟେଜ୍ ସବୁ ପାଇଁ ଆରେଞ୍ଜମେଣ୍ଟ, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 10:30ରୁ ଆରମ୍ଭ କରିକି ପହଞ୍ଚିପାରେ। ଇଏ ଜାଗା ଅଛି ମଙ୍ଗଲପୁର, କନକପୁର ଭିଲେଜ ଜାଗା, ଏଠି ମିଟିଂ ହେଉଛି। ଆଉ ଛାପରରେ ଆସିବା ପାଇଁ ପ୍ଲାନ୍ ଅଛି। ଉତ୍କଳରେ ବି ଆମର ସୁରକ୍ଷା ବ୍ୟବସ୍ଥା ସବୁ କରାଯାଇଛି।
ତେବେ ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ ହେବ, ଏହା ସହିତ ଶୁଭ ପଡ଼ିବ, ସେଗୁଡ଼ିକରୁ ପ୍ରମୁଖ ରହିଛି 986 କୋଟି 71 ଲକ୍ଷ ଟଙ୍କାର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପଣ। ଏହାଦ୍ୱାରା 3 ଲକ୍ଷ ଚାଷୀ ଉପକୃତ ହେବେ। କଳାହାଣ୍ଡିରେ 61 କୋଟି 12 ଲକ୍ଷ ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ 52 କୋଟି ଟଙ୍କାରେ ଏକ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରାଯିବ। ଏହାଦ୍ୱାରା ଗୋଲାମୁଣ୍ଡା, ଧର୍ମଗଡ଼ ଏବଂ ଜୁନାଗଡ଼ ବ୍ଲକର 5 ଲକ୍ଷରୁ ଅଧିକ ଲୋକ ଉନ୍ନତ ବିଜୁଳି ସେବା ପାଇପାରିବେ। 14 କୋଟି ଟଙ୍କାରେ ସ୍ୱାସ୍ଥ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କେସିଙ୍ଗାରେ 26 କୋଟି ଟଙ୍କା ବ୍ୟୟରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କରାଯିବ। ଗୋଲାମୁଣ୍ଡା ବ୍ଲକର 121ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 177.835 କୋଟି ବ୍ୟୟ ଅଟକଳରେ ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଭଳି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଅନେକ ପ୍ରକଳ୍ପ କାମ ହାତକୁ ନିଆଯାଇଛି। ଭବାନୀପାଟଣାରେ ଥିବା ଜିମ୍ନାସିୟମ ଏବଂ ଇଣ୍ଡୋର ହଲ୍ର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ ଏବେ ରାଜ୍ୟ ସରକାରଙ୍କର ଫୋକସ୍ରେ ପଶ୍ଚିମ ଓଡ଼ିଶା। ପ୍ରଥମେ ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ ଘୋଷଣା ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଅସିତ ତ୍ରିପାଠୀଙ୍କୁ ଦାୟିତ୍ୱ ଦେବା। ଏବେ 2085 କୋଟି ଟଙ୍କାର ଉପହାର। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ବର୍ତ୍ତମାନ ସଭାସ୍ଥଳରେ କ'ଣ ଚିତ୍ର ରହିଛି, ଅଧିକ ଜାଣିବା ପାଇଁ ଯିବା ସିଧାସଳଖ କଳାହାଣ୍ଡିକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କେମିତି ଆପଣ ଚିତ୍ର ସେଠି ଦେଖୁଛନ୍ତି? କାରଣ ଆଉ ମାତ୍ର ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ରହିବ ହାତରେ, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ, ପ୍ରସ୍ତୁତି ସରିସାରିଥିବ।
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁ କଳାହାଣ୍ଡି ଆସିବେ ଏବଂ ଯାହା ସୂଚନା ରହିଛି 2085 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଉଦ୍ଘାଟନ ହେବ। ତ ଆଜି କ'ଣ କାର୍ଯ୍ୟକ୍ରମ ଅଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ ଆପଣ, ଆଜି ମୁଖ୍ୟମନ୍ତ୍ରୀ ଆସିବେ, କଳାହାଣ୍ଡି ବାସୀଙ୍କ ପାଇଁ କ'ଣ ଭେଟି ଦେବେ, କ'ଣ କାର୍ଯ୍ୟକ୍ରମ ଅଛି?
ନିହାତି ଭାବରେ ଆଜି ଗୋଟେ ଆମ ପାଇଁ ଗୋଟେ ଖୁସିର ଦିନ। ଆଜି ମକର ସଂକ୍ରାନ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 106ଟି ପ୍ରକଳ୍ପ, ଯାହାକି 2085 କୋଟିର ଭେଟି ଦେବା ପାଇଁ ଯାଉଛନ୍ତି। ଅନେକ ପ୍ରକଳ୍ପ ଅଛି ଆପଣଙ୍କର, ଜଳସେଚନଠାରୁ ଆରମ୍ଭ କରି ରାସ୍ତାଘାଟ, ସ୍କୁଲ ଏବଂ ଅନ୍ୟାନ୍ୟ ଅନେକ ପ୍ରୋଜେକ୍ଟ ଅଛି ୟା ଭିତରେ। ତେଣୁ ଆମେ ଏଇ ଅଞ୍ଚଳବାସୀ ତାଙ୍କର ଯେଉଁ ପ୍ରତୀକ୍ଷିତ ଉଠା ଜଳସେଚନ ଲିଫ୍ଟ, ମେଗା ଲିଫ୍ଟଟା ଆଜି ସେ ଲୋକାର୍ପଣ କରିବେ, ଯାହାକି ଆମର ଜୟପାଟଣା, କୋକସରା, ଧର୍ମଗଡ଼ ଅଞ୍ଚଳର 3 ଲକ୍ଷ ଚାଷୀ ଉପକୃତ ହେବେ।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ କୁହାଯାଉଥିଲା କଳାହାଣ୍ଡି ଭୋକର ଭୂଗୋଳ, ଦାରିଦ୍ର୍ୟ, ୟାକୁ ନେଇ ଚର୍ଚ୍ଚାରେ ଆସୁଥିଲା, କିନ୍ତୁ ଆଜି ବିକାଶ ଧାରାରେ ସାମିଲ ହୋଇଛି ଆମେ କହିପାରିବା କଳାହାଣ୍ଡି। ଆପଣ କେମିତି ଦେଖୁଛନ୍ତି, ଲୋକମାନେ କିଭଳି ଭାବରେ ଅପେକ୍ଷା କରିଥିଲେ, ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଥିଲା, ଲୋକମାନେ ଆପଣଙ୍କ ପାଖରେ ଦାବି ରଖୁଥିବେ, ଆଜି କ'ଣ କହିବେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ 2085 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଏବଂ ଉଦ୍ଘାଟନ କରୁଛନ୍ତି?
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଆଜି ଆମ କଳାହାଣ୍ଡି ପାଇଁ ଯାହା କରିଯାଇଛନ୍ତି, ସେଇଟା ମୁଁ ଯେତେ ପ୍ରଶଂସା କଲେ ମଧ୍ୟ ସେଇଟା କମ୍ ହେବ, କାହିଁକି ନା ଆମେ ଯାହା ଚାହିଁଛୁ ସେ ଆମକୁ ଦେଇଛନ୍ତି। ଆଜି କଳାହାଣ୍ଡି ଭୂଗୋଳ ଭୂଗୋଳରୁ ମାନେ ଭାତହାଣ୍ଡିରେ ପରିଣତ ହେଇଛି, ସବୁଜ ମାନେ କ୍ଷେତରେ ପରିଣତ ହେଇଛି। ଆମର ଧାନ ଉତ୍ପାଦନର ଯେତେବେଳେ ଦ୍ୱିତୀୟ ସ୍ଥାନ ଥିଲା ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ ଏଇ ମେଗାଲିଫ୍ଟ କାର୍ଯ୍ୟକାରୀ ହେବା ଫଳରେ ଆମର ଓଡ଼ିଶାରେ ଏହା ପ୍ରଥମ ସ୍ଥାନ ଅଧିକାର କରିବ।
ନିଶ୍ଚିତ ଭାବରେ ପ୍ରବୀଣ, ଶୁଣୁଥିଲେ କିଭଳି ଭାବରେ କଳାହାଣ୍ଡିବାସୀ ଅପେକ୍ଷା କରିଛନ୍ତି ଏବଂ ଯାହା ଆଜି ଦିନ 11:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସାଧାରଣ ଜନତା ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବରେ।
ବିଲକୁଲ ଚିତ୍ତରଞ୍ଜନ, ପୁରା କାର୍ଯ୍ୟକ୍ରମ, ପୁରା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଯିବେ ଏବଂ ତମାମ ପ୍ରସ୍ତୁତି ସରିଥିବା ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।